ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ଟିକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଆପଣମାନେ ଏମିତି ଭଲରେ ରୁହନ୍ତୁ ଆଉ ମୋର ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ତ ଦେଖନ୍ତୁ, ଏଠି ଦେଖିକି ଜାଣିପାରୁଥିବେ ଯେ ଆମେ କୁଆଡ଼େ ଆସିଛୁ। ଆମେ ତ ଆସିଛୁ ବ୍ରହ୍ମପୁରରେ ପୁରା ପ୍ରସିଦ୍ଧ ଗୋକୁଳ ଧାମକୁ ଆସିଛୁ, ଯେଉଁଟାକି ବହୁତ ସାରା ଲୋକମାନେ, ବହୁତ ସାରା ପର୍ଯ୍ୟଟକମାନେ ବାହାରୁ ଆସିଥାନ୍ତି ଏଠି। ଆଉ ଯେହେତୁ ଆଜି ଏକାଦଶୀ, ତ ଆଜି ଭୌମ୍ୟ ଏକାଦଶୀ ଅଛି, ତ ବୋଉ ଏକାଦଶୀ କରୁଛନ୍ତି, ତ ଆମେ ସେଥିପାଇଁ ଆସିଛୁ ଗୋକୁଳ ଧାମକୁ। ଏଠି ଦେଖନ୍ତୁ, ବହୁତ ସାରା ଲୋକ, ଆଜି ଏକାଦଶୀ ତ ସେଥିପାଇଁ ବହୁତ ଗହଳି ଅଛି। ଆଉ ଏଇ ମନ୍ଦିରଟି ବ୍ରହ୍ମପୁର ସହରରେ ଥିବା ଗୋସାଣୀ ନୂଆ ଗାଁରେ ଅବସ୍ଥିତ ଗୋକୁଳଧାମ। ତ ଆପଣମାନେ ଯେଉଁମାନେ ବି ଆସିନାହାନ୍ତି, ତ ଥରେ ଆସିକି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ବହୁତ ତା'ର ସବୁ କଳାକୃତି ମଧ୍ୟ ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍ ମାନେ, ଏଠି ଖାଇବାର ମଧ୍ୟ ବ୍ୟବସ୍ଥା ରହିଛି ଆଉ ଜଣଙ୍କ ପିଛା 80 ଟଙ୍କା। ତ ବହୁତ ସୁନ୍ଦର ଖାଇବା ମଧ୍ୟ ଭଲ ହେଇଥାଏ ଆଉ ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏଠି ଦେଖନ୍ତୁ ଭଗବାନଙ୍କୁ, ଏକାଦଶୀ ତ ଭଗବାନଙ୍କୁ ବହୁତ ସୁନ୍ଦର ସଜାଯାଇଛି ଏଠି। ଦେଖନ୍ତୁ, ବହୁତ ଭଲ ଭାବରେ ନଡ଼ିଆକୁ ବାହାରେ ଭଙ୍ଗାଯାଏ। ତ ଏଠି ଖାଲି ଦର୍ଶନ ପାଇଁ ହିଁ ସମସ୍ତେ ଆସନ୍ତି। ତ ଏଠି ଦେଖନ୍ତୁ, ଈଶାନ ପୁରା ତାକୁ ଏଲାଉ ନାହିଁ, ବଟ୍ ସେ ପଳେଇଛି ସେ ଭିତରେ ପୁରା ଗଳିକି। ଏଠି ଦେଖନ୍ତୁ, ସେ ପୁରା ପଳେଇ ଆସିଛି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲଟି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର। ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ପ୍ଲେସ୍ ମଧ୍ୟ ଏଠି ଅଛି ସବୁ। ଏଠି ଦେଖନ୍ତୁ, ଦୁଷ୍ଟ ହେଉଛନ୍ତି ଦୁଇଟି ଯାକ ଗେଲୁ, ପୁରା ବୋର୍ କରିସାରିଲେଣି। ଏଠି ଦେଖନ୍ତୁ, ଫଟୋ ଉଠାଇବା ପାଇଁ ବହୁତ ଗହଳି। ଦେଖନ୍ତୁ, ମାନେ ଗୋଟେ ମୁନ୍ ଟାଇପ୍ର ଅଛି, ତ ସେଠି ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ତିନୋଟି ଚକ୍ର ମଧ୍ୟ ଅଛି, ଯେଉଁଠି ଫଟୋ ଉଠାଇଲେ ବହୁତ ସୁନ୍ଦର ଦେଖାଯାଏ। ଏଠି ଦେଖନ୍ତୁ, ଏଠି ତ ଖାଇବାର ମଧ୍ୟ ବହୁତ ବ୍ୟବସ୍ଥା ଅଛି। ତ ଆମେ ଅଲରେଡ଼ି ଆମର ଟିକଟ୍ ହେଇସାରିଛି, ଆମେ ଦେଖନ୍ତୁ ଖାଇବା ପାଇଁ ଯାଉଛୁ ଏଠି। ତ ଏଠି ଆମର ଖାଇବାର ଲଞ୍ଚ ଟାଇମ୍ ଘଣ୍ଟେରୁ ଓ 1ଟାରେ ଷ୍ଟାର୍ଟ ହୁଏ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ବହୁତ ଲଙ୍ଗ୍ ହେଇଯିବ। ତ ଓକେ, ୱେଟ୍ କରିଥାନ୍ତୁ ନେକ୍ସଟ ବ୍ଲଗ୍କୁ।